ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆପଣମାନଙ୍କୁ ସମସ୍ତଙ୍କୁ ନବରାତ୍ରି ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜିର ବ୍ଲଗ୍ ମୁଁ ସନ୍ଧ୍ୟାରୁ ହିଁ ଷ୍ଟାର୍ଟ କରିଛି। ତ ଆଜି ହେଉଛି ନବରାତ୍ରିର ନବମ ଦିନ ଆଉ ତା ସହିତ ଦୁର୍ଗା ପୂଜା ମଧ୍ୟ। ତ ଦୁର୍ଗା ପୂଜାର ବି ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ଆମେ ଏବେ ଯାଉଛୁ ୟାଙ୍କ ସାଙ୍ଗଙ୍କ ଘରକୁ। ତ ନବରାତ୍ରିରେ ତାଙ୍କ ଘରେ ଦୁର୍ଗା ବସିଛନ୍ତି ଆଉ ଆଜି ତାଙ୍କର ଭଣ୍ଡାରା ଅଛି। ତ ଆମେ ଯାଉଛୁ ଭଣ୍ଡାରାରେ ଖାଇବା ପାଇଁ, ସମସ୍ତଙ୍କୁ ଡାକିଛନ୍ତି। ତ ଚାଲନ୍ତୁ ଯିବା ୟାଙ୍କ ସାଙ୍ଗଙ୍କ ଘରକୁ। ଆଉ ନବରାତ୍ରିରେ କନ୍ୟା ପୂଜା କେମିତି ହେଲା, କ'ଣ ହେଲା, ମୁଁ ସବୁ ଏଇ ବ୍ଲଗ୍ରେ ଦେଖାଉଛି। ଆପଣ ବ୍ଲଗ୍ଟା କଣ୍ଟିନ୍ୟୁ କରନ୍ତୁ।
ପ୍ରଥମେ ନବରାତ୍ରିରେ 9 ଦିନ କନ୍ୟା ପୂଜା ହୁଏ। ତ 9 ଜଣ କନ୍ୟା ଆଉ ଜଣେ ପୁଅ ପିଲା, ଯାହାକୁ ଆମେ ଭୈରବ ବାବା ବୋଲି କହୁ। ତ 9 ଜଣ କନ୍ୟାଙ୍କ ସହିତ ଗୋଟେ ପୁଅକୁ ବି ପୂଜା କରାଯାଏ। ତ ପ୍ରଥମେ କନ୍ୟାମାନଙ୍କ ଗୋଡ଼କୁ ଧୋଇକି କ୍ଲିନ୍ କରାଯାଏ। ଯିଏ ଓଷା କରିଥାଏ ନବରାତ୍ରି, ସେଇମାନେ ହିଁ କରନ୍ତି। ଆଉ ଗୋଡ଼କୁ ଭଲସେ କ୍ଲିନ୍ କରିକି ଧୋଇକି ତାପରେ ଗୋଟେ ଟାୱେଲରେ ଛୁଆମାନଙ୍କର ଗୋଡ଼କୁ ପୋଛି ଦିଅନ୍ତି। ଆଉ ଏ 9 ଦିନ ଫଳମୂଳ ଖାଇକି ହିଁ ବ୍ରତ କରିଥାନ୍ତି। କେବଳ ଫଳମୂଳ 9 ଦିନ ଖାଇକି ଉପାସ ରହିଥାନ୍ତି ନବରାତ୍ରି ପୂଜା ଯେଉଁମାନେ କରନ୍ତି। ଏଠି ଦେଖନ୍ତୁ, ଜଣ ଜଣ କରି 9 ଜଣଙ୍କର ପାଦକୁ ଭଲସେ ଧୁଆଗଲା। ଆଉ ଧୁଆଗଲା ପରେ ତାଙ୍କ ପାଦକୁ ଭଲସେ ପୋଛି ଦିଆଯାଉଛି। ଏଠି ଦେଖନ୍ତୁ, ସବୁ କନ୍ୟାମାନଙ୍କ ପାଦରେ ଅଳତା ଲଗା ହେଇଗଲା। 9 ଜଣ କନ୍ୟା, ସମସ୍ତଙ୍କ ପାଦରେ ଏମିତି ଅଳତା ଲଗା ହେଇଯିବ। ଅଳତା ଲଗା ହେଇସାରିଲା ପରେ କନ୍ୟାମାନଙ୍କୁ ଖାଇବା ପାଇଁ ଦିଆହେବ। ଆଉ ଖାଇବାକୁ ଦିଆ ହେଇସାରିଲା ପରେ ତାଙ୍କୁ ଦକ୍ଷିଣା ଦିଆଯିବ। ଆଉ ତାଙ୍କ ମନ ମୁତାବକ ଉପହାର ମଧ୍ୟ ଦିଆଯାଏ, ଯେମିତି ଖାତା, ପେନସିଲ୍, ରବର ଏଇସବୁ। ଆଉ ଏବେ ଆମେ ଚାଲିଲୁ, ଦେଖନ୍ତୁ, ଯେଉଁ ଯିବାର ଥିଲା ଆମକୁ ଆଙ୍କ ସାଙ୍ଗଙ୍କର ଘରକୁ। ତ କାରରେ ଆମେ ସମସ୍ତେ ଚାଲିଲୁ। ଏଇଠି ଦେଖନ୍ତୁ, ତାଙ୍କର ଜାଗରଣ ହେଉଛି ସେଇଠି। ହଜବେଣ୍ଡଙ୍କର ସାଙ୍ଗ ଏଇଠି ତାଙ୍କ ଘରେ ପର୍ସନାଲ ପୂଜା କରୁଛନ୍ତି। ଏ କେଉଁ କମିଟିର ପୂଜା ନୁହେଁ। ତ ତାଙ୍କର କିଛି ମାନସିକ ଥିଲା, ସେଥିପାଇଁ ସେ ଏଇଠି ତାଙ୍କ ଘରେ ହିଁ ଦୁର୍ଗା ମାଙ୍କୁ ବସେଇଛନ୍ତି। ଆଉ ଏଇଠି ଦେଖନ୍ତୁ, ବହୁତ ଲୋକ ଆସିଛନ୍ତି ଜାଗରଣରେ ବସିବା ପାଇଁ। ଏଠି ଜାଗରଣ ଚାଲିଛି। ଆଉ ଏଇଠି ଦେଖନ୍ତୁ, ଦୁର୍ଗା ମାଙ୍କ ମୂର୍ତ୍ତି କେତେ ସୁନ୍ଦର ଦେଖାଯାଉଛି। ମା ପୁରା ଦଶଭୁଜା। ଏଇଠି ଆପଣ ଦର୍ଶନ କରିନିଅନ୍ତୁ ସମସ୍ତେ, ଆଉ ମା ଦଶଭୁଜାଙ୍କର ଆଶୀର୍ବାଦ ବି ନେଇ ନିଅନ୍ତୁ। ଆମେ ତ ପାଖାପାଖି 12ଟା ରାତି ପର୍ଯ୍ୟନ୍ତ ରହିଲୁ। 12ଟା ପରେ ଆମେ ଘରକୁ ରିଟର୍ଣ୍ଣ କଲୁ। ଆଉ ବହୁତ ଭଲ ଲାଗୁଥିଲା ଏ ଜାଗରଣ ଶୁଣିବା ପାଇଁ। ଏଇଠି ଦେଖନ୍ତୁ, ମୁଁ ଏଇଠି ଜାଗରଣରେ ବସିଛି। ପୁରା ତାଙ୍କର ଘର ଲାଇଟ୍ରେ ସଜା ହେଇଥିଲା। ଆଉ ଭଣ୍ଡାରରେ ତାଙ୍କର ପୁରୀ, ତରକାରୀ ଆଉ ବୁନ୍ଦି ଏଇସବୁ ପ୍ରସାଦ ବନା ହେଇଥିଲା ସବୁ ଲୋକଙ୍କ ପାଇଁ। ସମସ୍ତେ ପ୍ରସାଦ ସେବନ କରିକି ଘରକୁ ଗଲେ। ଆମେ ବି ଖାଇଲୁ ପ୍ରସାଦ, ବହୁତ ଭଲ ଲାଗିଲା। ଆଉ ପ୍ରସାଦ ଖାଇକି ମୁଁ ଏଇଠି ଜାଗରଣରେ ବସିଛି। ତ ଏଇଠି ଆମେ ଘରକୁ ରିଟର୍ଣ୍ଣ କରୁଛୁ। କୁନୁ, ପିହୁ ଆଉ ମୁଁ, ଆମେ ସମସ୍ତେ ପଛରେ ବସିଛୁ। ହଜବେଣ୍ଡ ଗାଡ଼ି ଚଲାଉଛନ୍ତି। ଆଉ ରାସ୍ତା ପ୍ରାୟ ଫାଙ୍କା ଅଛି, ଏତେ ଭିଡ଼ ନାହିଁ। ଏବେ ରାତି ପାଖାପାଖି 1 ହେଲାଣି, ଆମେ ଘରକୁ ରିଟର୍ଣ୍ଣ କରୁଛୁ। ଆଉ ତ କିଛି କାମ ନାହିଁ, ଘରେ ଖାଲି ଶୋଇବା କଥା। ତ ଏଇଠି ହେଉଛି ରାବଣ ପୋଡ଼ି। ରାବଣ ପୋଡ଼ି ଆମେ ନେକ୍ସଟ ଦିନ ଦେଖିବାକୁ ଯାଇଥିଲୁ, ଦଶହରା ଦିନ। ଆଉ ଦେଖନ୍ତୁ, ରାବଣ ପୋଡ଼ି କେତେ ସୁନ୍ଦର ଲାଗୁଛି। ବହୁତ ଭଲ ବାଣ ଏଥର ରାବଣ ପୋଡ଼ି ପାଇଁ ଆସିଥିଲା, କାହିଁକିନା ପାଗ ଶୁଖିଲା ଥିଲା।
ଆଉ ବର୍ଷା ଫର୍ଷା ନଥିଲା, ସେଥିପାଇଁ ବାଣ ବହୁତ ଭଲ ଆସିଥିଲା। ବହୁତ ସୁନ୍ଦର ମାନେ ରକେଟ୍ ଗୁଡ଼ା ସବୁ। ଆପଣ ଏନ୍ଜୟ କରନ୍ତୁ ଭିଡ଼ିଓ ଜରିଆରେ। ଆମେ ବି ବହୁତ ଭଲସେ ଏନ୍ଜୟ କଲୁ ଆଉ ଦଶହରା ବି ଆମକୁ ବହୁତ ଏଥର ଭଲ ଲାଗିଲା।